ଆମ ଘରୁ ଗୋଟେ କଂସା ଆଣେ। ଯାହା ହଉ, ମୋ ସ୍ୱାମୀ ତ ଏତେ ଦିନ ପରେ ଗୋଟେ କାମ କରିଦେଲେ। ତମକୁ କ'ଣ ଦେବି?
ଯାଅ ଆଗେ କଂସା ଆଣି ସାର।
ସେଇଟା ତାଟିଆ ଥୋଇଲେ ଦେଖିବା ଆସିଲା।
ଭଣ୍ଡାରା ଭଣ୍ଡାରା।
ହଁ, ଜରି ଜରିଟାକୁ ଦଉଛି, ଜାଣିଲ କୋଉଠି ଅଛି? ଖୋଜେ ମଝିଆଣି ଯା ମାଗେ ଜରି। 3ଟା ଆସିବା ଜଣେ ଆଙ୍କର ରୋଷେଇ କର। ନାଇଁ ବା।
ଖାଇବାକୁ ଅନେଇଥିଲି, ଜରିଟାକୁ ଦେଇଦେବି, ଫିଟେଇ ପାରୁନା।
ଜରିଟା ପିଟି ଦେଲ। ଏ କୋଉଠି ପଡ଼ିଗଲା ରେ? ଏତେ ଜରି ଘର ଦଉଛୁ, ସରମ ହବା କଥା ନୁହେଁ।
କିଛି ନାହିଁ।
ମୁଁ କଣ ହଁ, ମାଗଣା ମାଲକୁ ପୁରା ଜଗି ବଇଛ ଖଟା ଫଟା। भैया को तो hi friend, Jai Jagannath, welcome back to my channel କବିତା ସାଗର। ଅବି ଆମେ ଟିକେ ନା ଏଇଠି ବସିଛୁ, ବସିଛୁ ମାନେ ଠିଆ ହେଇଛୁ। ସିଏ ବି ଠିଆ ହେଇଛନ୍ତି, ସିଏ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି।
ଡାଲି ବସେଇଛୁ।
ଆଜି ହେଉଛି ଆମର ହଳଦୀ ବସନ୍ତ। ହଳଦୀ ବସନ୍ତ ଯେହେତୁ ପାଇଁ ତମ ଲୋକ କୁଆଡ଼େ ଗଲେ? ଆମ ଭାଇ ଆସିକି ଠିଆ ହେଇଛନ୍ତି, ମୋତେ ଆଗୁଆ କହିବନି? ମୁଁ ଆଉ ଟିକେ ଟିକେ ଯାଇ ବାଡ଼େଇ
ଡେରି କରି ବାଡ଼େଇ ସେଠି ବାଡ଼େଇ ହେଇଯାଉଥିଲା। ଯାଇଥିଲେ ଯାଇଥାନ୍ତା, କଣ ଅସୁବିଧା ହେଲା?
ଗୋବର ପାଣି ପିଇବାକୁ ପଡ଼ିଥାନ୍ତା।
ବାଡ଼େଇ ତ ହେଇଥାନ୍ତା, ଆଉ ତ କିଛି ହେଇନଥାନ୍ତା।
ଆଉ ପୂଜା ପତ୍ର ଫେନ୍ ସରିଗଲା, ଏବେ ପୂଜା କରିକିନା ଆଇଲୁ। ସିଏ ବି ହଳଦୀ ବସନ୍ତ, ମୁଁ ବି ହଳଦୀ ବସନ୍ତ। ତ ରୋଷେଇ ଆଜି ସମସ୍ତେ ହଳଦୀ ବସନ୍ତ।
ଆଜି ସମସ୍ତେ।
ଇଏ ହେଉଛି ତିନି ପାଳି ହେଲା ଆମର ପୂଜା। କି ପୂଜା ଆମର? ଇଏ ମଙ୍ଗଳବାର ପୂଜା ତିନି ପାଳି ହେଲା। କ'ଣ ଏଇଟା ଲିସା? କ'ଣ ଚୈତ୍ର ମଙ୍ଗଳବାର। ଆଉ ଇଏ ସେଠି ତାଙ୍କର ଭାତ କ'ଣ ବସେଇଛ? ଡାଲି ବସେଇଛ? ମୁଁ ଭାବୁଛି ଆଜି ଏ ଏ ଚୋର, ଏ ଚୋର, ଏ ଚୋର, ଏ ଚୋର, ଏ ଚୋର, ଏ ଚୋର, ଚୋର ପକଡ଼, ଚୋରକୁ ପକଡ଼, ଚୋରକୁ ପକଡ଼। ଭାଇ, don't touch ବେଟା। ବାବା, ଆ ଭିତରେ ତୁ ବଲ୍ ପୁରଉଛୁ ନା? ଗୁଲୁଆ, ହେ ଗୋଲୁଆ, ବଲ୍ କୋଉଠି ଆଣିକି ଆ ଭିତରେ ପୁରଉଛି ବଲ୍?
ବଲ କହିକି ଖେଳୁଥିଲା। ଫୋନ ମାରୁଛି, ଡାଲି ବସେଇ ଦେଇ ୟାକୁ ଫୋନ ମାରୁଛି, ତମ ଭାଇକି କାହିଁକି ଫୋନ ମାରୁଛି।
ତ ସାଗର ବାବୁ, ଟାଇମ୍ ହେଲା ଏବେ ଗାଧୋଇବା ପାଇଁକି। ତ ଅବିକା ଯାଉଛୁ, କୂଅରୁ ପାଣି ବି ଶୁଖିଗଲାଣି ଫ୍ରେଣ୍ଡ, ପାଣି ଆଣିବାକୁ ଯିବା। ଏ ସେ ଅସନା ବଲ୍ କାଇଁ ପଳଉଛୁ? କ'ଣ ଅରୁଆ ଭାତ ରାନ୍ଧିଛ? ଡାଲି ଭାତ ହେଇସାରିଲାଣି, ଆଉ କ'ଣ? ଏଇଟା ତମ ଫୋନ୍ ଆଇଲାଣି।
ଭାତ କରିଛି ଆଉ ଡାଲି ବସେଇଛି, ଭେଣ୍ଡି ଦିଟା।
ଭାଇଙ୍କର କଲ୍ ଆସିଗଲା ବୋଧେ। ଭାଇ ବାତ ଝାଡ଼ା ଗଲେ ବି ତମକୁ କଲ୍ କରୁଛନ୍ତି ବୋଧେ। ଏ ବେଟା, ପାଟି ବାହାର କର। ହଁ, ମୁଁ ଦଉଛି ପା। ଗୋଲୁଆ।
ଆଣିଲୁ ର, ତା ବାପା ଆସି କହିବି ତୋତେ ବାଡ଼େଇ।
ଏ ଗୋଲୁଆ କ'ଣ କରୁଛି? ତାକୁ ଆଲୋକୁ ଯାଇ ଚୁମୁଡୁଛି। ଯା ଚୁଲି ପେଲିବ ଯାଅ। ଧରି ବସିଛନ୍ତି ମ୍ୟାଡ଼ାମ। ଚୁଲି ଏଠି ନିଭିକି ଧୂଆଁ ଉଠିଲାଣି। କହିଲାଠୁ ମୋତେ କହୁଛନ୍ତି ତୁ ଯା ଚୁଲିଟାକୁ ପେଲି ଦବୁ। କ'ଣ ଆଉ? ହଁ, ଜରିଟାକୁ ଦଉଛି, ଜାଣିଲ କୋଉଠି ଅଛି? ଖୋଜେ ମଝିଆଣି ଯା ମାଗେ ଜରି। 3ଟା ଆସିବା ଜଣେ ଆଙ୍କର ରୋଷେଇ ଆଜି ସରୁନି। ତ ଫ୍ରେଣ୍ଡ, ଆଜି ଆମର ରୋଷେଇ ନାହିଁ, ଯେହେତୁ ମନ୍ଦିରରୁ ଖାଇବା ଆସିବ, ମଙ୍ଗଳବାର ସାଦା ଖାଇବା ଆସିବ। ସାଗର ବାବୁ ଏଇନା ଗାଧଉଛନ୍ତି। ଟାଇମ୍ ଆସେ 2:30, 3ଟା।
ସବୁ ଯାକ ଦେଇଦିଅ, ସେ ପିଇବ ନାହିଁ, ସିଏ ଆମ ପୁଅ ସାଙ୍ଗେ ନାଗୁଛି।
ହଉ ଦେଲ, ମୋତେ ଦିଟା ଜରି ଦବ, ବଡ଼ ବଡ଼ ଦିଟା ଜରି। ଡାଲମା ଭାତ ଆସିବ ମନ୍ଦିରରୁ। ଆଜି ଆମ ମନ୍ଦିରରୁ ଖାଇବା ଆସିବ।
ଯଦି କହିବ ଡାଲମା ଭାତ ଆଣେ, ସବୁ ଯାକ ଜରି ତମରି ପାଇଁ ରଖିଛି, ନେଇଯାଅ। ଯେଡ଼େ ବଡ଼ ଖୋଜି ପାରିବ ତା ଭିତରେ ଅଛି, ଯା ସବୁ ଯାକ ଦେଇଦେବ ଯା।
ତାମାନେ ଦେଇଦେବ, ତାମାନେ ତମେ ଭାବୁଛ ମୁଁ ତମକୁ ବି ଦେବି ନା ଖାଇବାକୁ?
ନହେଲେ ମୁଁ ଦେଲି ଆଣିବା ପାଇଁ, ଆଉ ତମେ କହିଲି ଏକଲା ଏକଲା କେତେ ଜରି ଦେଇଦେବି ତମରି ରଖିଦେଲି।
ହଁ।
ବାଲ୍ଟି ବାଲ୍ଟି, ହଣ୍ଡା ହାଣ୍ଡି ଗୋଟେ ନେଖା ଗୋଟେ।
ସେ ଆମର ସେ କୁଣ୍ଡଟା ହବ ନା ଗୋଟେ ପଡ଼ିଯିବ?
ଲାଷ୍ଟ ସେ ଆମକୁ ଗୋଡ଼େଇବେ ଯଦି ତମେ ହଣ୍ଡା।
ସତରେ ନା ମିଛରେ?
ସତରେ ତ ମୋ ମିଛ କଥା ଲାଗୁଛି ତମକୁ? ମିଛ ଲାଗୁଛି। ମୋ ସ୍ୱାମୀ ଗାଧଉଛନ୍ତି, କହିଲେ କର ତୁ ଜରି ପ୍ୟାକ୍ କର।
ସେଇଠି ବଢିଆ ବଢିଆ ଫିଟେଇ ପାରୁନ।
ନାଇଁ ବା।
ଖାଲି ଖାଇବାକୁ ଅନେଇଥିଲି, ଜରିଟାକୁ ଦେଇଦେବି, ଫିଟେଇ ପାରୁନ।
ଜରିଟା ପିଟି ଦେଲ। ଏ କୋଉଠି ପଡ଼ିଗଲା ରେ? ପଡ଼ିଗଲା କୋଉଠି? 3:30 ଟ୍ୟୁସନ୍ ଅଛି ଧନ, 3:30 ଟ୍ୟୁସନ୍ ଅଛି, ରେଡ଼ି ହେଇଯିବ, ଖାଇ ପିଇକିନା ବାହାରିଯିବ। 2:30 ହେଲାଣି ନା। ଭଲ ଭଲ ଦେଖି ଜରି ଦୁରା ବାହାର କରିଦିଅ ଆମ ପାଇଁକି। ଆଉ ଆଲୋ, ଡାଲି ଭାତ ପୁରା ଖାଲି ଆସିବ, ତମେ କ'ଣ ଏତେ ଜରି ଘର ଦଉଛ? ସରମ ହବା କଥା ନୁହେଁ।
କିଛି ନାହିଁ।
ମୁଁ କଣ ହଁ, ମାଗଣା ମାଲକୁ ପୁରା ଜଗି ବଇଛ ଖଟା ଫଟା। ହଁ।
ଆଉ ତମର ଦିଟା ଜରି ସବୁ ବାଛିଲେ।
ହଁ, ଦିଟା ଜରି। ଆଉ ତମେ କ'ଣ ଭାବୁଛ କ୍ଷୀରି?
କ୍ଷୀରି ଫିରି ହେଇଥାଉ।
ହୁଁ, ତମ ମୁହଁକୁ ସରମ ନାହିଁ କ୍ଷୀରି। ସାଗର ବାବୁ ଏଇନା ମନ୍ଦିର ଗଲେ। ସାଗର ବାବୁ।
ଏବେ ଯାଉଛନ୍ତି।
ମୁଁ ସିଆଡ଼ୁ କରି କରି ଯାଉଛି।
ଏବେ ଯାଉଛନ୍ତି।
ମୁଁ ସିଆଡ଼ୁ କରି କରି ଯାଉଛି, ଇଆଡ଼ୁ କରି।
ଇଆଡ଼େ କରି କରି ଯାଉଛନ୍ତି। ମନ୍ଦିର ଆମର ଯେଉଁ ମଙ୍ଗଳା ମନ୍ଦିର, ସେ ମଙ୍ଗଳା ମନ୍ଦିରରେ ଆଜି ଗୋଟେ ଭୋଜି ହେଉଛି, ଶୁଣା ତ ମିଳୁଛି। ତେଣୁକରି ଘରେ ଖାଇବାଟା ଆମେ ବନ୍ଦ କଲୁ। ଜରି ଫରି ପୁରା ରେଡ଼ି କରିକି ନେଇକି ଯାଉଛି। ଦେଖିବା ଦାନା ପାଣି ଟିକେ ମିଳୁଛି ନା ନାହିଁ ସେ ଜାଗାରେ। ଏଇ ଦେବେ କୁହ, ନବ? ଆଗରୁ ଟିକେ ଫୋନ୍ ମାରିଲୁ ମୋତେ।
ଡେରି ହେଇଗଲା।
ହଁ, ଖଟା, କ୍ଷୀରି, ଡାଲମା। ଆସୁ ଆସୁ ବହୁତ ଲେଟ୍ ହେଇଗଲା ପ୍ରଭୁଙ୍କ ପାଖକୁ ନା ନାଇଁ? ହ୍ୟାଲୋ, ଆଙ୍କୁ ଦେଇଦିଅ, ଆଙ୍କୁ ଦେଇଦିଅ ଆଗେ। ସବ ଜମିକ ଏକା ଖିଆ ଉପରେ ଚଲେଇଛନ୍ତି। ଦିନ ଦ୍ୱିପହରେ ଆଉ ପ୍ରସାଦ ସବୁ ଜୋରସୋର ଖିଆ ଚାଲିଛି।
ତ ଇଏ
ମୁଁ ଜରି ଫରି ବି ନେଇଯାଇଛି, ଏଟା ପାର୍ସଲ ନେଇ।
ପାର୍ସଲ।
ଘରେ ରୋଷେଇ ଆଜି ମନା କରୁଛି।
ପାର୍ସଲ ସୁବିଧା ନାହିଁ।
ମନ୍ଦିରରେ ଦାନା ପାଣି ହଉଛି, ଏଇଆଡ଼ୁ ଆମର ଖାଇକି ଡାଇରେକ୍ଟ। ଆଉ ଟିକେ ଦେ। ଆଉ ଟିକେ ଧନ୍ୟବାଦ। ଖଟା ଟିକେ ଦେ। ପ୍ରଭୁ ତ ସେ ପରେ ଖାଉଛନ୍ତି ଆଉ ନା ନାଇଁ? ରୋଷେଇଆ ବାବୁ ଆମର ବଢ଼ିଆ ରୋଷେଇଆ କରୁଛନ୍ତି। ରୋଷେଇଆ ବାବୁଙ୍କୁ ଆମର ଚିହ୍ନିଥିବ, ଆମର ଏଇ ପଦନଗରାଙ୍କ ଘର। ଆଉ ବର୍ତ୍ତମାନ ମୋର ଭାଇ ପାର୍ସଲ ଫାର୍ସଲ ରେଡ଼ି, ଟିକେ କ୍ଷୀରି ଧରି ବଇଛି, ଆକୁ ପିଇବି। କବିତା ଘେଣେ ଘେଣେ ଫୋନ୍ ମାରିଲେଣି, କହିଲେ ଆମେ କୁଆଡ଼େ ଗଲ, ତା ପାଇଁ ପୁରା ଦେଉଛ। ରାଇସ୍, ଖଟା, କ୍ଷୀରି ସବୁ ରେଡ଼ି। ଏଇ ଗାମଛାରେ ବାନ୍ଧି ଆଗରେ ଶୋଇଦେଇ ପା। ବଢ଼ିଆ ହେଇଛି କ୍ଷୀରିଟା, ବଢ଼ିଆ ହେଇଛି।
କଂସା ଆଣିଲୁ? ଆମ ଘରୁ ଗୋଟେ କଂସା ଆଣେ।
ହଁ।
ଯାହା ହଉ, ମୋ ସ୍ୱାମୀଟା ଏତେ ଦିନ ପରେ ଗୋଟେ କାମ କରିଦେଲେ। ତମକୁ କ'ଣ ଦେବି?
ଯାଅ ଆଗେ କଂସା ଆଣି ସାର, ରୁଟି ଆମକୁ ଜଙ୍କି ଫଙ୍କି ଥୋଇଛି, ବଢା ବଢି ଆଗେ ନେଇ ଆସ।
ଏଇ ଜଗିଥାଉ ଆଗ, ସେ କାଢ଼ିକି ନେଇଯିବେ, ଜଗିଥାଉ।
ନେଇକି ଯାଉନ ସାଙ୍ଗରେ, ଫେର ନେଇକି ଆସିବ।
ନେଇ ଆଇଲୁ, ତୁ ନେଇ ଆଇଲୁ, ଭଲ ହେଇଥାନ୍ତା। ଓ, ମଙ୍ଗଳବାରକୁ ତାର ପୁରା ମଙ୍ଗଳ ହେଇଗଲା, ପୁରା ମଙ୍ଗଳବାର ମଙ୍ଗଳ ହେଇଗଲା।
ମଙ୍ଗଳା ଓଷା, ମଙ୍ଗଳା ମାଲ। ରାତି ପାଇଁ ଟିକେ ଦେଖିବ, ଖାଇବା ବି ହେଇଯିବ। ଆଉ ଆମେ ଆଜି ରୋଷେଇ କରିବାନି।
କାଲି ପାଇଁ ଟିକେ ଦେଖିବ।
ମୁଁ ତ ମୁଁ ଟୋଟାଲ କଟକରେ ରାଉଣ୍ଡ ନେଉଛି।
ଆଉ ରୋଷେଇ ସେ କରିବନି।
ମୁଁ କହିଦେବି ଆମ ଘରେ କହିଛନ୍ତି ଯୋଉଠି ଯୋଉଠି ଖାଇବା ହବ ସେଠୁ ଖାଇବା ନେଇକି ଆସିବ।
ମାନେ ମୂଳରୁ ଦିନରେ ଆସିକି ଖିଆ ହବାକୁ ନାହିଁ, ସେ ରାତି ପାଇଁ କହିଲେଣି, ରାତି ପାଇଁ ଟିକେ ଦେଖିବ।
ଯାହା ହଉ, ଭଗବାନ ଦୟାରେ ଆଜି ମଙ୍ଗଳବାର ଏତେ ଖାଇବା ମୋ ପାଖକୁ ଆସିଛି, ମୋ ମନଟା ଏତେ ଖୁସି ହେଇଯାଉଛି ଯେ।
ପାଣି ଦେଲ, ମୁଁ ଖାଉଛି।
ସିଏ ଘର ସେଇଟା ଘର।
ପୁଅ, ଗୋଟେ ବୋତଲ ଦେ।
ତୁ କୁଆଡ଼େ ସିଆଡ଼ୁ ଆଇଲୁ? କୋଉଠି ଥିଲୁ? କୋଉଠି ଥିଲୁ?
ସେପଟ ଘର ଥିଲି, ପାଣି ସେପଟ ଘର କାହିଁ ଦେଲାନି? ତୁ ଏପଟ ଘର ମାଗିବାକୁ ଆଇଛୁ? ସାଇଲା ରେ, ଏ ସାଇଲା।
ମୋ ଜରି ଦେଖି କହିଲେ ତୁ ଏକାଥରେ ରେଡି ହେଇକି ଆଇଛୁ ନବା ପାଇଁ ନା?
କହିଲେ ନା ରେଡି ହେଇକି ଯାଉଛ କଣ? ତମେ ତ ଆଗରୁ କହିଥିଲ ନା।
ତମକୁ ଆମେ କହିଲୁ ନେଇକି ଆସିବ।
ଏଇ ଖଟାଟା କୁଆଡ଼େ ଗଲା ଭାଇ?
ଖଟାଟା ଏ ସେଠି।
ଆଣିନାହାନ୍ତି।
ଏଲେ ଖଟାଟା କଣ ସେଠିକି ନେଇଯାଇଛ ତମେ?
ଖାଇଚାଲ, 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 ଖାଇଚାଲ।
ମଙ୍ଗଳବାରି କଲି ମଙ୍ଗଳା ଓଷା, ମଙ୍ଗଳା ମାଲ ହବୁ ଭରସା। ସେଟା ତାଟିଆ ଥୋଇଲେ ଦେଖିବା ଆସିଲା।
ଭଣ୍ଡାରା, ଭଣ୍ଡାରା ଓ।
ଆଉ ଦେବି।
ହାଣ୍ଡି ଦଉନୁ।
ଏ କ୍ଷୀରିଟା ଚାଙ୍ଗା ହେଇଛି ପୁରା।
ହଁ।
ଚାଙ୍ଗା ହେଇଛି। ତାକୁ ଯଦି ଫ୍ରିଜ ଥାନ୍ତା, ତାକୁ ବସେଇକି ଚୁଚୁମି ଚୁଚୁମି ଖାଆନ୍ତ।
ତୋ ମାମା ତ ଆଣି ଥୋଇଦେଲା, ତୁ ଖାଉଥିଲା ଭାତ ବୁବୁ, ତା ମାମା ପେଲିଦେଲା ଇଆଡ଼କୁ, ସିଏ ସେ ଘୁଚିଗଲା ସେଠି।
କାହାକୁ ପେଲିଦେଲୁ?
ତାକୁ ପେଲିଦେଲା ତା ଆଡ଼କୁ।
ଖଟା ଟିକେ ଏଇଥିରେ ନେଇଯିବା।
ଏ ବୋଉଲୋ ଓ।
ନାଇଁ, ମୁଁ ଆଉ ଖଟା ଖାଉନି।
ଟିକେ
ନାଇଁ, ଖଟା ଖାଅ, କାଳେ ପ୍ରେଗନେଣ୍ଟ ଫେଗନେଣ୍ଟ ଥବ, ସେମିତି କ'ଣ କହିହବ?
ଖଟା ନ ଖାଇଲେ ମନ
ହଁ।
ପୁରା ମିଠା।
ମନଟା ଖଟା ଖଟା ରହିଥିବ ପୁଣି।
ପୁରା ମିଠା ଖଟା।
ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ସଞ୍ଜ କେଇଟା 7ଟା ଆସି ବାଜିଲାଣି। ତ ଏବେ ଆମେ ଟିକେ ବାହାରିଗଲୁ ମାର୍କେଟ ଆଡ଼େ। ମାର୍କେଟିଂ କାହିଁକି ଯାଉଛୁ ନା, କାହିଁକି ନା ଆମେ ଯାଉଛୁ 99 ମାର୍କେଟ। କ'ଣ ଦୋକାନ ବଜାର ବନ୍ଦ ଅଛି ଆଜି? ଆଜି 1 ନା, ତ୍ରିଶୁଳିଆ ମାର୍କେଟ ସବୁ ବନ୍ଦ, ବାରଙ୍ଗ ମାର୍କେଟ ସବୁ ଏପଟରେ ବନ୍ଦ। ତ ଫ୍ରେଣ୍ଡ, ଅବିକା ଆମେ ଯାଉଛୁ 99 ମାର୍କେଟ। କାହିଁକି ନା ଯାଉଛୁ ଛୋଟ ଛୋଟ ସବୁ ତାଲା ଆଣିବୁ। ଆମେ ଟିକେ ତାଲା ଆମର ଯେଉଁ ଦୋକାନରେ ସବୁ ଜାଲି ଯେଉଁ ଲାଗିଛି, ସେ ତାଲା ସବୁ ଆଣିବୁ। ଆମେ ଅବିକା ଯାଉଛୁ 99। ଆଗେ ଯିବୁ ମାଲଗୋଦାମ, ମାଲଗୋଦାମରେ ଚୁଡ଼ା ପାଉଡ଼ର କରିବା ଅଛି, ତାପରେ ଆମେ 99 ମାର୍କେଟ ହେଇକି ଆସିବା। ତ ଚାଲନ୍ତୁ, ଆମେ ଯାଇକି ସେଠି ଭେଟ ହେଉଛୁ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ମାଲଗୋଦାମ। ମାଲଗୋଦାମ ପାଖରେ ଆମକୁ ଛାଡ଼ି ଦେଇକି ସାଗର ବାବୁ କୁଆଡ଼େ ଯାଇଛନ୍ତି, ଆମକୁ ଘଣ୍ଟା ହେଲାଣି ତାଙ୍କୁ ଅନେଇଛୁ। ଚୁଡ଼ା ପାଉଡ଼ର ପାଇଁ ଯାଇଛନ୍ତି। ଆମେ ମା ପୁଅ ଯାକ ଏଠି ବଇଛୁ। ଫ୍ରେଣ୍ଡ, ଦେଖିପାରୁଥିବେ ସାଗର ବାବୁ ଚୁଡ଼ା ପାଉଡ଼ର ତାଙ୍କର ନେଇକିନା ଆସିଲେଣି। ଆମକୁ ଯେଉଁଠି ଠିଆ କରିଥିଲା ଖାଲି ହଁ, ଯୋଉଠି ଛାଡ଼ିକି ଗଲା ପିମ୍ପୁଡ଼ି ଖଣି ପାଖରେ। ଦେଖିଲେ ମୋ ପୁଅକୁ କେତେ ନାଖିଗଲା ସବୁ ପିମ୍ପୁଡ଼ି। ପୁଅ ଆସିକି ଗୋଟେ ପେଟ ଢେଲା ଖସିଯିବ ଏଇଠି।
ହଉ ଲୋ ମୋ ବାବା।
ମୋ ପୁଅ କାନ୍ଦି ପକେଇଲାଣି ପିମ୍ପୁଡ଼ି। ଠୁଆ ଠୁଆ, ତମେ ଗାଡ଼ିଟା ବୁଲାଅ।
ଏଇପଟେ ପଳେଇବା।
ହଁ।
କୋଉ ପଟେ କହିଲୁ?
କୋଉ ପଟରେ?
ଆମର ଏଇ
ଏଇଠି ତମେ ଛାଡ଼ି ଯାଇଛ, କେତେ ପିମ୍ପୁଡ଼ି ଲୋ ମା, ମୋ ପୁଅକୁ ଖାଲି ଖାଇଗଲେ ଏଇଠି।
ପଟେ ଯାଇକି।
ହୁଁ, ଦେ ବସ ବସ ବସ। ଖାଇଲ? ଏଇଠି ଏପଟେ କରୁଥିଲା ବାପା ଆସନ୍ତୁ। ଦେଖି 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 ଦେଖି। ହଁ, ହେଇଯିବ ସେଇ ସାଇଜର। ଖୋଲିବ। ହଁ, ହେଇଯିବ ସେଇ ସାଇଜର, ସେଇ ସାଇଜର ହେଇଯିବ ଦେଖ। ହଁ, ହେଇଯିବ।
ମା ପୁଅ ତ ବସିକିରି ଥଣ୍ଡା ତାଙ୍କର ଆରାମରେ ପିଉଛନ୍ତି। ଭାଇ, ପଇସା ସରିଯିବ। କବିତା ଆଗରୁ ମୋତେ ୱାର୍ଣ୍ଣିଂ ଦେଇଦେଲା ଯେ ପଇସା ସରିଯିବ। ଆଉ ଅଛି ନା ନାହିଁ କିଛି ପଇସା? ଅଛି ଅଛି ନା ନାହିଁ କହ।
ଆରେ ATM ଅଛି ପରା, ଅଛି କହିଲି ଅଛି।
ମୋ ATM ଆଣିଛୁ କି?
ତମେ ATM କାଇଁ ଆଣି, ମୁଁ ମୋ ATM ଆଣି।
ତୋ ATM ପୁରା ରହିଛି, ଅପଡ଼େଟ୍ ହେବ ଯାଇକି ହେବ, ନହେଲେ ହେବ ନାହିଁ। ଆଉ ଇଦ୍ ପାଇଁ ଏପଟ ମାର୍କେଟ ସବୁ ଦେଖ। ଇଏ ହେଉଛି ଆମର ସିଟି ହସ୍ପିଟାଲ ଗଳି ଯେଉଁଟା ନାହିଁ କି, ଏ ଯେଉଁ ମାର୍କେଟ ସଜେଇଛି, ପୁରା ଧୁମଧାମ ମାର୍କେଟ ସଜେଇକି ରହିଛି ସିଟି ହସ୍ପିଟାଲ ପାଖରେ। ଏଇଟା ତ କେଉଁ ଗଳି ମୁଁ ତ କହିପାରିବି ନାହିଁ, ଆପଣମାନେ କମେଣ୍ଟରେ କହିବେ। ଏପଟ ମାର୍କେଟ ପୁରା ସଜେଇକି ରହିଛି, ବଢ଼ିଆ ବାଗରେ ରହିଛି। ଜାଣିପାରୁଥିବେ ଇଦ୍ ପାଇଁ କାଲିଠୁ ବୋଧେ ମାର୍କେଟ ଲାଗିକି ରହିଛି ନା ରେ? ହେଁ।
ଇଦ ପାଇଁ 3 ଦିନ ପଡ଼ିବ ବୋଧେ ତାଙ୍କର। କ'ଣ 3 ଦିନ ଯାକ ଏଠି ଭିଡ଼ ହଉଛି, କେତେ ଭିଡ଼ କଲେ ରୋଡ଼ ଘାଟ ହଉଛି।
ସେଇଆ ପା, ବଢ଼ିଆ ଭିଡ଼ ରହୁଛି, ବୁଲିବାକୁ ବି ବଢ଼ିଆ ଲାଗୁଛି। ଆଉ ଗୋଟେ ଭଲ ଗଳି ଭିତରେ ଆସି ଆମେ ପଶିଗଲୁ ନା।
ଆଉ ସେପଟ ରୁଟ୍ରେ କେତେ ସଜାସଜି ହେଇଥାଏ ବୋଲ।
ନା ରେ ପୁଅ?